ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ବାବୁସାନ ମହାନ୍ତି ଆଉ ଅନୁଭବ ମହାନ୍ତିଙ୍କର ଯେଉଁ ଫ୍ୟାନ୍ ଭିତରେ ଏବେ ବାଡ଼ିଆ ବାଡ଼ିଆ ବା ଆପଣମାନେ କହିପାରିବେ ଯେ କଣ୍ଟ୍ରୋଭର୍ସି ଚାଲିଛି। ତ ସାଙ୍ଗମାନେ, ସେ ବାବଦରେ କଥା ହେଇଯିବା। ଆଉ ତା ସହିତ ରାବଣର ଯେଉଁ ଟ୍ରେଲରଟି ବହୁତ ଦିନ ପୂର୍ବରୁ ଥିଏଟର ଯେଉଁଟାକି ରିଲିଜ୍ କରାଯାଇଥିଲା ଛକିଶରଣ ଫିଲ୍ମ ସହିତ, ତ ସାଙ୍ଗମାନେ, ତା ବାବଦରେ ଆମେ କଥାବାର୍ତ୍ତା ହେଇଯିବା। ତ ସାଙ୍ଗମାନେ, ଚାଲନ୍ତୁ, ସମୟ ନଷ୍ଟ କରିକି ଆଜିକା ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେବା ଆଉ କଥାବାର୍ତ୍ତା ହେଇଯିବା କି ରାବଣର ଟ୍ରେଲରଟି କେମିତି ହେଇଛି ଆଉ ଏ ଯେଉଁ କଣ୍ଟ୍ରୋଭର୍ସିଟି କେତେ ରେଲିଭେଣ୍ଟ, କେତେ ରେଲିଭେଣ୍ଟ ନୁହେଁ। ତ ସାଙ୍ଗମାନେ, ବାବୁସାନ ମହାନ୍ତି ଆଉ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ଏବେ ବହୁତ ସାରା ଗୋଟେ ବାଡ଼ିଆ ବାଡ଼ିଆ ଚାଲିଛି ଯେ ମୋ ଷ୍ଟାର ନମ୍ବର ୱାନ୍, ମୋ ଷ୍ଟାର ପ୍ୟାନ୍ ଇଣ୍ଡିଆ ସକ୍ସେସ୍ ପାଇଛି ଆଉ ମୋ ଷ୍ଟାର ହେଉଛି ଅନ୍ୟ ଷ୍ଟାରଠୁ ଉପରେ। ସାଙ୍ଗମାନେ, ଚାଲନ୍ତୁ, କାହା ଷ୍ଟାର କେତେ ଉପରେ ଆଉ ବାବୁସାନ ମହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ପ୍ରପର ପ୍ୟାନ୍ ଇଣ୍ଡିଆ ସୁପରଷ୍ଟାର କି ଅନୁଭବ ମହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ପ୍ରପର ପ୍ୟାନ୍ ଇଣ୍ଡିଆ ସୁପରଷ୍ଟାର, ତା ବାବଦରେ ଆମେ ଡିଟେଲ୍ସରେ ଜାଣିଯିବା। ତ ସାଙ୍ଗମାନେ, ଏସବୁ ଯେଉଁ କଣ୍ଟ୍ରୋଭର୍ସି ହେଇଛି ଆଉ ଏ କଣ୍ଟ୍ରୋଭର୍ସିର ମୂଳଦୁଆ ହେଉଛି ରାବଣର ଯେଉଁ ଟ୍ରେଲର ଆସିଥିଲା ଆଉ ତାର ଯେଉଁ ପୋଷ୍ଟର ଆସିଥିଲା, ତାର ଯେଉଁ ଲାଇକ୍, ଡିସଲାଇକ୍ ଆଉ ତାର ଯେଉଁ କମେଣ୍ଟ ସେକ୍ସନ। ଆଉ ବାବୁସାନ ମହାନ୍ତିଙ୍କର ଯେଉଁ ଅପକମିଂ ଫିଲ୍ମ ଆସିବା ପାଇଁ ଯାଉଛି, ଯେଉଁଟାର ଟେଣ୍ଟେଟିଭ୍ ଟାଇଟଲ୍ ହେଉଛି ନବଗୁଞ୍ଜର, ତ ସାଙ୍ଗମାନେ, ତାର ବି ଗୋଟେ ପୋଷ୍ଟର ଆସିଥିଲା ଆଉ ତାର ପୋଷ୍ଟର ବି ସେଇ ଲାଇକ୍, ସେଇ କମେଣ୍ଟକୁ ନେଇକି ଦୁଇଙ୍କ ଫ୍ୟାନ୍ ମଧ୍ୟରେ ଏଡ଼େ ବଡ଼ ବିବାଦ ଏବେ ହେଇଛି। ତ ସାଙ୍ଗମାନେ, ପ୍ରଥମେ ଆମେ କଥା ହେଇଯିବା ରାବଣର ଟ୍ରେଲରଟି କେମିତି ହେଇଛି ଆଉ ତାପରେ ପରେ ଆମେ ଡିଟେଲ୍ସରେ ଆଲୋଚନା କରିଦେବା ଯେ କିଏ କେତେ ପ୍ୟାନ୍ ଇଣ୍ଡିଆ ସକ୍ସେସ୍ ପାଇଛି। ତ ସାଙ୍ଗମାନେ, ରାବଣର ଯେତେବେଳେ ଟ୍ରେଲର ଆସିଥିଲା, ସେ ଟ୍ରେଲରକୁ ମୁଁ ସେଇ ସମୟରେ ଦେଖିଦେଇଥିଲି ଆଉ ସାଙ୍ଗମାନେ, ମୁଁ ଚାହିଁଥିଲି କି ସେ ବାବଦରେ ରିଭ୍ୟୁ ବି କରିପାରିଥାନ୍ତି, କିନ୍ତୁ ସାଙ୍ଗ, ମୁଁ ସେ ସମୟରେ କରିନଥିଲି। କାହିଁକି ନା ଏହାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ କି କୌଣସି ସୋସିଆଲ ମିଡ଼ିଆରେ ଅପଲୋଡ଼ ହେଇନଥିଲା, ଯେଉଁଟାକି ଲିକ୍ ତ ହେଇଯାଇଥିଲା କିନ୍ତୁ ଅଫିସିଆଲି କିଛି ଆସିନଥିଲା। ତ ସେଥିପାଇଁ ମୁଁ ୱେଟ୍ କରିଥିଲି, ଯେତେବେଳେ ଅଫିସିଆଲି ମେକରଙ୍କ ଦ୍ୱାରା ଆନାଉନ୍ସ କରାଯିବ, ତାପରେ ପରେ ୟା ବାବଦରେ କିଛି ଡିସ୍କସ୍ କରିବେ। ସାଙ୍ଗମାନେ, ବହୁତ ସାରା ୟୁଟ୍ୟୁବର ଏଇ ଟ୍ରେଲରକୁ ଥିଏଟରରେ ଦେଖିସାରିଲା ପରେ ତା ବାବଦରେ ଭିଡ଼ିଓ କରିଦେଇଛନ୍ତି। ତ ସାଙ୍ଗମାନେ, ତଥାପି ମୁଁ ୱେଟ୍ କରିଥିଲି କି ଯେତେବେଳେ ୟାର ଅଫିସିଆଲି ଟ୍ରେଲର ଟିଜର, ସେତେବେଳେ ୟା ବାବଦରେ ଡିସ୍କସ୍ କରିବା। ତ ସାଙ୍ଗମାନେ, ଯେହେତୁ ଏବେ ପ୍ରଶ୍ନ ଉଠି ସାରିଛି ଯେ କିଏ ହେଉଛନ୍ତି ପ୍ୟାନ୍ ଇଣ୍ଡିଆ ସୁପରଷ୍ଟାର ଆଉ କାହାର ଯେଉଁ ଅପକମିଂ ଫିଲ୍ମ ଆସୁଛି କେତେ ସୁପରହିଟ୍ ହେବ, କେବଳ ଓଡ଼ିଶାର ନୁହେଁ, ଅଲ୍ ଓଭର ଇଣ୍ଡିଆରେ ପ୍ୟାନ୍ ଇଣ୍ଡିଆ ସ୍କେଲରେ। ତ ସାଙ୍ଗମାନେ, ସେଥିପାଇଁ ଆମେ ପ୍ରଥମ କଥା ହେଇଯିବା ରାବଣର ଟ୍ରେଲରଟି କେମିତି ହେଇଛି ଆଉ ତାପରେ ପରେ ଗୋଟେ ଫେଜ୍ ବାଇ ଫେଜ୍ ଆମେ ଡିସ୍କସ୍ କରିଯିବା। ତ ସାଙ୍ଗମାନେ, ଏଇ ଟିଜରକୁ ମୁଁ ବହୁତ ଆଗରୁ ଦେଖି ସାରିଥିଲି ଆଉ ସାଙ୍ଗମାନେ, ସେଇ ସମୟରେ ଯଦି ସେଇ ମାହୋଲରେ, ମାନେ ଥିଏଟରରେ ଯଦି ଏଇ ଟ୍ରେଲରକୁ ଦେଖି ସାରିଲା ପରେ ଯଦି ମୁଁ ଏ ଟ୍ରେଲରକୁ ଗୋଟେ ଲାଇନ୍ ରିଭ୍ୟୁ କରିବି, ତ ସାଙ୍ଗମାନେ, ଏତିକି କହିବି, it's a outstanding, mind blowing Anubhav Mohanty type trailer. ସାଙ୍ଗମାନେ, ଆପଣମାନେ ଏଇ ଟ୍ରେଲରକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଟ୍ରେଲରଟି କୌଣସି ପର୍ଯ୍ୟନ୍ତ ଖରାପ ଲାଗିବନି। ଯାହା ବି ଯେତିକି ବି ତ୍ରୁଟି ଅଛି, ଯେତିକି ନେଗେଟିଭ୍ ଗୁଡ଼ା ଅଛି, ଆପଣ ସେଗୁଡ଼ାକୁ ଆରାମସେ ଇଗ୍ନୋର କରିପାରିବେ। କାହିଁକି ନା ଅନୁଭବ ମହାନ୍ତିଙ୍କର ଯେଉଁ ପ୍ରକାର ପ୍ରେଜେଣ୍ଟେସନ୍ ଦେଖାହେଇଛି ଆଉ ଯେଉଁ ପ୍ରକାର ନୂଆ ଅନ୍ଦାଜରେ ଅନୁଭବ ମହାନ୍ତିଙ୍କୁ ଏଥିରେ ପ୍ରେଜେଣ୍ଟ କରାହେଇଛି, ତ ଆପଣଙ୍କୁ ନିହାତି ଆଉଟ୍ ଆଣ୍ଡ ଆଉଟ୍ ଭଲ ଲାଗିବ। ଆଉ ସାଙ୍ଗମାନେ, ଏଇ ଯେଉଁ ଟ୍ରେଲରଟି ରିଲିଜ୍ ହେଇଛି, ଏଇ ଟ୍ରେଲରଟି ହାର୍ଡଲି ଗୋଟେ ଓଡ଼ିଆ ଅଡ଼ିଏନ୍ସ ପାଇଁ ଗୋଟେ ବେଷ୍ଟ ହେଇପାରିବ। କିନ୍ତୁ ସାଙ୍ଗମାନେ, ତା ମାନେ ଏ ଫିଲ୍ମ ଗୋଟେ ଅଲ୍ ଓଭର ଇଣ୍ଡିଆରେ କି ଗୋଟେ ପ୍ୟାନ୍ ଇଣ୍ଡିଆ ସ୍କେଲରେ ସେଇଭଳି ଗୋଟେ ବ୍ରିଲିଆଣ୍ଟ ଫିଲ୍ମ ହେଇକି ବାହାରିପାରିବ। କାହିଁକିନା ସାଙ୍ଗମାନେ, ଏଇ ଟ୍ରେଲରରେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ଯାହା ଚାହାନ୍ତି, ଆପଣମାନଙ୍କୁ କି ସେମାନଙ୍କୁ ସେସବୁ ଜିନିଷ ଏଥିରେ ଦେଖିବାକୁ ମିଳିଛି। ମାସ୍ ମସଲା ହଉ, ଯେଉଁ ପ୍ରକାର ବ୍ରୁଟାଲିଟି ଆକ୍ସନ୍ ସିନ୍ରେ ହଉ, ମେ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏଇଭଳିଆ ବ୍ରୁଟାଲ ଆକ୍ସନ୍ ସିନ୍ ଦେଖେଇଛନ୍ତି, ମାନେ ଯେତିକି ବି ଦେଖେଇଛନ୍ତି। କିନ୍ତୁ ସାଙ୍ଗମାନେ, ଏତିକି ହିଁ ଯଥେଷ୍ଟ ନୁହେଁ, ଯେଉଁଟାକି ଆଜିକା ଡେଟ୍ରେ ଗୋଟେ out and out unique film ହେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପାରିବ କି ଆମ ଅଲ୍ ଓଭର ଇଣ୍ଡିଆ ପାଇଁ ପାରିବ, ଯେଉଁଟାକି ପ୍ୟାନ୍ ଇଣ୍ଡିଆ ସକ୍ସେସ୍ ଆମ ଅନୁଭବ ମହାନ୍ତିଙ୍କୁ କି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ବଡ଼ ପ୍ୟାନ୍ ଇଣ୍ଡିଆ ସକ୍ସେସ୍ ମିଳିବ। କାହିଁକିନା ସାଙ୍ଗମାନେ, ଏଇଭଳିଆ ମାସ୍ ମସଲା ଫିଲ୍ମ ଆଉ ଏଇଭଳିଆ ପ୍ରେଜେଣ୍ଟେସନ୍ ଫିଲ୍ମ ଆମ ତେଲୁଗୁ ଇଣ୍ଡଷ୍ଟ୍ରିରୁ ତ ସାଙ୍ଗମାନେ ଡେଲି ଡେଲି ବେସିସ୍ରେ ଆସୁଛି। ତ ସାଙ୍ଗମାନେ, ଆପଣମାନେ ଆକୁ ଦେଖିକି କହିପାରିବେନି ଯେ ଏ ଫିଲ୍ମ ଗୋଟେ ପ୍ୟାନ୍ ଇଣ୍ଡିଆ ସକ୍ସେସଟି ପାଇଯିବ। ଆଉ ସାଙ୍ଗମାନେ, ଆଜିକା ଡେଟ୍ରେ ଏଇଟା ହିଁ ପ୍ରୁଭ୍ ହେଇସାରିଛି ଯେ ହେଉଛି ଯାହା ପାଖରେ ଭଲ କଣ୍ଟେଣ୍ଟ ଅଛି, କେବଳ ମାସ୍ ମସଲା ନୁହେଁ, ଷ୍ଟୋରି ଲାଇନ୍ ଭଲ ଥିବା ଦରକାର। ଆଉ ଯଦି ସେଇଟା ଯଦି ଠିକ୍ଠାକ୍ ଅଛି, ତାହେଲେ ତାକୁ କିଛି ପ୍ରମୋସନ୍ ହିଁ ଦରକାର ନାହିଁ। ପବ୍ଲିକ ହିଁ ଅଛି, ଏତେ ଭଲ ଭାବରେ ପ୍ରମୋଟ କରିଦେବେ ଯେ ସେ ଫିଲ୍ମଟି ଆରାମସେ ପ୍ୟାନ୍ ଇଣ୍ଡିଆ ସକ୍ସେସକୁ ପାଇଯିବ। ଆଉ ସାଙ୍ଗମାନେ, ଯେଉଁଟାକି ମୋ ଟେକ୍, ମୋତେ ତ କାହିଁ ଫିଲ୍ ହେଉନି ଯେ ଏ ଫିଲ୍ମର ସେତିକି କୌଣସି ୟାର ଟ୍ରେଲର ଦେଖିଲା ପରେ ଯେ ଏତିକି ମାଦା ଅଛି ଏ ଫିଲ୍ମ ଗୋଟେ ପ୍ୟାନ୍ ଇଣ୍ଡିଆ ସକ୍ସେସ୍, ମାନେ ଆମ ଓଡ଼ିଶାକୁ ଛାଡ଼ିଦେଲା ପରେ ଓଡ଼ିଶା ବାହାରେ ଯେମିତିକି ଆମ ମୁମ୍ବାଇ, ମହାରାଷ୍ଟ୍ର, କାନପୁର, ୟୁପି, ତ ସାଙ୍ଗମାନେ, ସେଇ ଏରିଆରେ ଏ ଫିଲ୍ମଟି ବହୁତ ଲୋକମାନଙ୍କ ଦ୍ୱାରା ଆଦୃତ ହେବ। ଲୋକମାନେ ୟାକୁ ପଇସା ଖର୍ଚ୍ଚ କରିକି ଥିଏଟର ଯାଇ ଦେଖିବେ। ଆଉ ସାଙ୍ଗମାନେ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସବୁ ଆକ୍ଟର ହୁଅନ୍ତି, ବାବୁସାନ ମହାନ୍ତି ହୁଅନ୍ତି କି ଅନୁଭବ ମହାନ୍ତିଙ୍କର ଯେଉଁ ପ୍ରଡକ୍ସନ୍ ହାଉସ୍ ଅଛି ନା, ସେମାନେ କ'ଣ ଭାବିକି ଡିସାଇଡ୍ କରନ୍ତି ଯେ ସେ ଫିଲ୍ମକୁ ସେମାନେ ଓଡ଼ିଆରେ ରିଲିଜ୍ କରିବେ ଆଉ ତା ସହିତ ମଲ୍ଟିପୁଲ୍ ଲାଙ୍ଗୁଏଜ ରିଲିଜ୍ କରିବେ, ହିନ୍ଦୀ ହଉ, ତାମିଲ ହଉ, ତେଲୁଗୁ ହଉ, କନ୍ନଡ଼ ହଉ। ତ ସାଙ୍ଗମାନେ, ସେମାନେ ବହୁତ ସାରା ଲାଙ୍ଗୁଏଜ ଯେମିତି ତେଲୁଗୁ, ତାମିଲ ଆଜିକା ଡେଟ୍ରେ ରିଲିଜ୍ କରୁଛନ୍ତି ନା, ତ ସାଙ୍ଗମାନେ, ସେମାନେ ବି ସେଇ ରାସ୍ତାରେ ଧୀରେ ଧୀରେ ଯାଉଛନ୍ତି। ତ ସାଙ୍ଗମାନେ, ମୋତେ ଯଦି କିଏ ପଚାରନ୍ତି, ତ ସାଙ୍ଗରେ ମୁଁ କହିବି କି ସେମାନେ ଯାହା ବି କରୁଛନ୍ତି ସାଙ୍ଗମାନେ, ସେଇଟା ଭୁଲ କରୁଛନ୍ତି। କାହିଁକିନା ସାଙ୍ଗମାନେ, ଏବେକା ଟାଇମ୍ରେ ଯଦି ଫିଲ୍ମ ଦେଖିବାର କୌଣସି ମିଡ଼ିୟମ୍ ଅଛି, ତ ସାଙ୍ଗମାନେ, ମୁଁ କହିବି କିଛି ନାହିଁ। କାହିଁକିନା ସାଙ୍ଗମାନେ, ଆଜିକା ଡେଟ୍ରେ ଇଂଲିଶ ସବ୍ ଟାଇଟଲ୍ ହିଁ ବେଷ୍ଟ। ଆଉ ସାଙ୍ଗମାନେ, ଯଦି ସେମାନେ କୌଣସି ଲାଙ୍ଗୁଏଜରେ ଡବ୍ କରି ରିଲିଜ୍ କରିବେ, ତ ସାଙ୍ଗମାନେ, ସେଇଟା ମେ ବି ହେଇପାରେ ଯେ ହିନ୍ଦୀ ଲାଙ୍ଗୁଏଜ। କାହିଁକିନା କେବଳ ସାଉଥ୍ ଷ୍ଟେଟ୍ସକୁ ଛାଡ଼ିଦେଲା ପରେ ଯେତିକି ବି ଅଲଗା ଷ୍ଟେଟ୍ସ ଅଛି, ସମସ୍ତେ ହିନ୍ଦୀ ସ୍ପିକିଂ ଆଉ ହିନ୍ଦୀ ସମସ୍ତେ ଜାଣିପାରନ୍ତି, ଶୁଣିପାରନ୍ତି, କହିପାରନ୍ତି ଆଉ ବୁଝିପାରନ୍ତି। ତ ସେମାନେ ଏତେ ବଜେଟକୁ ଖର୍ଚ୍ଚ ସେଠି ନ କରିକି ଗୋଟେ ଭଲ ପ୍ରଡକ୍ଟ ତିଆରି କରିବାର, ଭଲ କନସେପ୍ଟ ଆଉ ଭଲ ଷ୍ଟୋରି ଟେଲିଂ, ଗୋଟେ ଭଲ ରାଇଟରକୁ ଆଣି ଗୋଟେ ଭଲ ଷ୍ଟୋରି ଲେଖିବାର ଯଦି ମେକର ମାନେ, ପ୍ରଡ୍ୟୁସର ମାନେ ଆଉ ଆକ୍ଟର ମାନେ ଯଦି ତାକୁ ପ୍ରାୟୋରିଟି ଦିଅନ୍ତେ ନା, ରାବଣ ପାଇଁ କି ନବଗୁଞ୍ଜର ପାଇଁ ଏଇଭଳିଆ ବାଡ଼ିଆ ପିଟି ହେବାକୁ ପଡୁନାହାନ୍ତା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯେଉଁ ସୋ କଲ୍ଡ ଫ୍ୟାନ୍ ମାନେ ଅଛନ୍ତି। ଏବେ ଏବେ ରିସେଣ୍ଟଲି ପ୍ରୁଭ୍ ହେଇସାରିଛି, ଧୁରନ୍ଧର 1 ଯେତେବେଳେ ରିଲିଜ୍ ହେଇଥିଲା, କେବଳ ହିନ୍ଦୀ ଲାଙ୍ଗୁଏଜ ରିଲିଜ୍ ହେଇଥିଲା, ଆଉ କୌଣସି ଲାଙ୍ଗୁଏଜ ରିଲିଜ୍ ନଥିଲା। ଆଉ ଆପଣମାନେ ବିଶ୍ୱାସ କରିବେନି, ଏ ଫିଲ୍ମଟିର ପ୍ରମୋସନ ମିନିମମ୍ରୁ ମିନିମମ୍ ହେଇଥିଲା। ଆଉ ସାଙ୍ଗମାନେ, ସେଇ ମିନିମମ୍ ପ୍ରମୋସନ ବି ପବ୍ଲିକ ଏତେ ଫିଲ୍ମକୁ ହାଇପ୍ କରିଦେଲେ ଯେ ଏ ଫିଲ୍ମଟି କେବଳ ହିନ୍ଦୀ ବକ୍ସ ଅଫିସରେ ଯେ ବହୁତ ସାରା ପଇସା କମେଇଥିଲା, ଏ ଫିଲ୍ମଟି ଯାଇକି ସାଉଥ ବକ୍ସ ଅଫିସରେ ବି ୱିଥ୍ ଇଂଲିଶ ସବଟାଇଟଲରେ ବହୁତ ସାରା ପଇସା କମେଇଥିଲା। ଆଉ ସାଙ୍ଗମାନେ, ଯେଉଁମାନେ ବାଡ଼ିଆ ପିଟା ଲାଗୁଛି, ସେମାନଙ୍କୁ ଖରାପ ଲାଗିବା କଥା। ବାବୁସାନ ଫିଲ୍ମ ହଉ କି ଅନୁ ଫିଲ୍ମ ହଉ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଏବେ ବିଲୋ ଷ୍ଟେଜ୍ରେ ଅଛି, ଧୀରେ ଧୀରେ ରିଭାଇଭ୍ କରିବା ପାଇଁ ଚାଲୁଛି। ତ ସାଙ୍ଗମାନେ, ପ୍ଲିଜ୍ ସେମାନଙ୍କୁ ସପୋର୍ଟ କରନ୍ତୁ। ଅନୁଭବ ମହାନ୍ତି ଫ୍ୟାନ୍ ବାବୁସାନ ମହାନ୍ତିଙ୍କୁ ସପୋର୍ଟ କରନ୍ତୁ, ବାବୁସାନ ମହାନ୍ତିଙ୍କର ଫ୍ୟାନ୍ ଅନୁଭବ ମହାନ୍ତି ସପୋର୍ଟ କରନ୍ତୁ, ଯାହାଫଳରେ କି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେଉଁ ପ୍ରକାର ଗୋଟେ ସକ୍ସେସ୍ ଦରକାର, ତ ସାଙ୍ଗମାନେ, ସେ ସକ୍ସେସଟି ମେ ବି ମିଳିଯିବ। ଆଉ କେବଳ ଯେଉଁମାନେ ଭାବୁଛନ୍ତି ଗୋଟେ ପେନ୍ ଇଣ୍ଡିଆ ସ୍କେଲ୍ର ହିଁ ଫିଲ୍ମକୁ ରିଲିଜ୍ କରିଦେଲେ ଫିଲ୍ମ କମେଇଦେବା, ପେନ୍ ଇଣ୍ଡିଆ ସ୍କେଲ୍ର ସକ୍ସେସ୍ ପାଇଛି ମାନେ ସେ ନିହାତି ଗୋଟେ ବଡ଼ ଷ୍ଟାର, ତ ସାଙ୍ଗମାନେ, ମୁଁ କହିବି ନା, ପେନ୍ ଇଣ୍ଡିଆ ହିଁ କ୍ରାଇଟେରିଆ ନୁହେଁ। ଏବେ ହିଁ ଆମ ବାବୁସାନ ମହାନ୍ତିଙ୍କର ଫିଲ୍ମ ପ୍ରୁଭ୍ ହେଇଛି। ଆପଣମାନେ କହିପାରିବେ ଯେ ମୁଁ ବାବୁସାନ ମହାନ୍ତିଙ୍କର ସପୋର୍ଟ ନେଇ, ତ ସାଙ୍ଗମାନେ, ମୁଁ ବାବୁସାନ ମହାନ୍ତିଙ୍କର କୌଣସି ପରିଣତରେ ମୁଁ ସପୋର୍ଟ ନେଇ କହୁନାହିଁ। ବାବୁସାନ ମହାନ୍ତିଙ୍କ ରିସେଣ୍ଟଲି ବୋଉ ବୁଟୁ ଭୂତ ରିଲିଜ୍ କରିଥିଲା, ଯେଉଁଟା କେବଳ ଓଡ଼ିଆ ଲାଙ୍ଗୁଏଜ ରିଲିଜ୍ କରିଥିଲା ଆଉ ଅନ୍ୟ ଷ୍ଟେଟ୍ସରୁ ରିଲିଜ୍ କରିଥିଲା। ସେଟା ଇଂଲିଶ ସବଟାଇଟେଲରେ ଆମ ଓଡ଼ିଆରେ ଆଉ ଓଡ଼ିଆ ବାହାରେ ବି ଏତେ ପଇସା କଣ, ଆପଣମାନେ ତାର ତ ନିଜେ ନିଜେ ଜ୍ୱଳନ୍ତ ଉଦାହରଣ। ଆଉ ସାଙ୍ଗମାନେ, ତା ଛଡ଼ା ଆମେ ଯଦି କଥା ହେବା ଯେ ବାବୁସାନ ଆଉ ଅନୁଭବ ମହାନ୍ତିଙ୍କ ମଧ୍ୟରୁ କିଏ ପେନ୍ ଇଣ୍ଡିଆ ପ୍ରପର ସକ୍ସେସ୍ ପାଇଛନ୍ତି, ତ ସାଙ୍ଗମାନେ, ମୋତେ ଯଦି ପଚାରେ, ତ ସାଙ୍ଗମାନେ, ମୁଁ କହିବି କି ଯେ କୌଣସି ବି ବାବୁସାନ ମହାନ୍ତି ହୁଅନ୍ତି କି ଅନୁଭବ ମହାନ୍ତି ହୁଅନ୍ତି, କିଏ କୌଣସି ପରିଣତରେ ପେନ୍ ଇଣ୍ଡିଆ ସକ୍ସେସ୍ ତ ପାଇନାହାନ୍ତି। ଆପଣମାନେ ମୋ ସହିତ ଡିବେଟ୍ କରିପାରିବେ। ଅନୁଭବ ମହାନ୍ତିଙ୍କ କଥା ଛାଡ଼, ବାବୁସାନ ମହାନ୍ତି ତ ପାଇଛନ୍ତି। ବୋଉ ବୁଟୁ ଭୂତ ଏତେ ସକ୍ସେସ୍ ପାଇଲା, ଦମନ ଏତେ ସକ୍ସେସ୍ ପାଇଲା, ହିନ୍ଦୀ ଅଡ଼ିଏନ୍ସ ମାନେ ତା ବାବଦରେ ବହୁତ ସାରା କଥା ହେଲେ। ଯଦି ଦମନ ଫିଲ୍ମଟି ଏତେ ପପୁଲାର ହେଇଥିଲା, ସେ ଫିଲ୍ମଟିର ବକ୍ସ ଅଫିସ୍ କଲେକ୍ସନ କାହିଁ ଏତେ ଆସିପାରିଲେନି? ତ ସାଙ୍ଗମାନେ, ଆପଣମାନେ ଯଦି କହିବେ ଯେ ବାବୁସାନ ମହାନ୍ତିଙ୍କର କେଉଁ ଫିଲ୍ମଟି ଅଡ଼ିଏନ୍ସ ଅଧିକରୁ ଅଧିକ ଆଉଟ୍ ଅଫ୍ ଷ୍ଟେଟ୍ରେ ଦେଖିଛନ୍ତି, ତ ସାଙ୍ଗମାନେ, ସେଇଟା ହେଉଛି ଦମନ। ଆଉ ଏ ଫିଲ୍ମଟି ଯେତେବେଳେ ବି ଡବ୍ କରିକି ଆକୁ ରିଲିଜ୍ କରାଗଲା ନା, ସେତେବେଳେ ୟାର କ୍ରେଜ୍ ଏତେ କମି ଯାଇଥିଲା, ଏତେ କମି ଯାଇଥିଲା, ଯେଉଁଟାକି ଲୋକମାନଙ୍କ ପାଖରେ ଟୋଟାଲି ପହଞ୍ଚି ପାରିଲାନି। ଆଉ ଯେଉଁଟାକି ଏଇଟା ମେକରମାନଙ୍କ ଦ୍ୱାରା ହିଁ ଗୋଟେ ବଡ଼ ବ୍ଲଣ୍ଡର ଥିଲା। ତାପରେ କି ଏ ଫିଲ୍ମ ଗୋଟେ ଭଲ ପୋଟେନ୍ସିଆଲିଟି ଥିଲା ଯେ ଏ ଫିଲ୍ମଟି ବକ୍ସ ଅଫିସ୍ କଲେକ୍ସନ୍ କରିଥାନ୍ତା ଆଉ ଏ ଫିଲ୍ମଟି କୋଣ ଅନୁକୋଣରେ ଷ୍ଟେଟ୍ସ ବାଇ ଷ୍ଟେଟ୍ସ ପହଞ୍ଚି ପାରିଥାନ୍ତା। କିନ୍ତୁ ଏ ଫିଲ୍ମ ମେକରଙ୍କ ପାଇଁ ପହଞ୍ଚି ପାରିଲା ନାହିଁ। କିନ୍ତୁ ସାଙ୍ଗମାନେ, ଏଇଟା ବାବୁସାନ ମହାନ୍ତିଙ୍କର ଫ୍ୟାନ୍ ମାନେ କହିପାରିବେ ଯେ ଅନୁଭବଙ୍କ ଅପେକ୍ଷା ଅନ୍ୟ ଷ୍ଟେଟ୍ରେ ଯଦି ଲୋକମାନେ ତାଙ୍କ ଫିଲ୍ମ ହିସାବରେ ଯଦି ରିସେଣ୍ଟଲି ଅଧିକା କାହାକୁ ଜାଣିଛନ୍ତି, ତାହେଲେ ସେ ବାବୁସାନ ମହାନ୍ତି। କାହିଁକିନା ସାଙ୍ଗମାନେ, ତାଙ୍କର ବୋଉ ବୁଟୁ ଭୂତ ହଉ କି ଦମନ ଫିଲ୍ମଟି ହଉ, ଲୋକମାନେ ତାକୁ ଏତେ ପସନ୍ଦ କଲେ ଯେ, ଏତେ ପସନ୍ଦ କଲେ ଯେ ଯେଉଁ ଫିଲ୍ମ ପାଇଁ ନ୍ୟାସନାଲ ଚ୍ୟାନେଲରେ ଯେଉଁ କ୍ରିଟିକ୍ସ ଅଛନ୍ତି, ସାଙ୍ଗମାନେ, ସେମାନେ ବି ଏ ବାବଦରେ ଡିସ୍କସ୍ କଲେ ପରେ କି ଏହାର ଫିଲ୍ମକୁ ମଧ୍ୟ ବହୁତ ଅନ୍ୟ ପ୍ରକାର ନେକ୍ସଟ ଲେଭେଲର ବୁଷ୍ଟ ମିଳିଲା ଆଉ ଏହା ବକ୍ସ ଅଫିସ୍ କଲେକ୍ସନରେ ବି ବହୁତ ଭଲ ନମ୍ବର ଆଣିଥିଲେ। ଆଉ ସାଙ୍ଗମାନେ, ରିସେଣ୍ଟଲି ଗୋଟେ ବହୁତ ବଡ଼ ରୁମର ଆସିଥିଲା ଯେ ବାବୁସାନ ମହାନ୍ତି ଯେଉଁ ଫିଲ୍ମକୁ ଏବେ କରୁଛନ୍ତି, ମାନେ ନବଗୁଞ୍ଜର ନା, ଏ ଫିଲ୍ମର ଯିଏ ଡିରେକ୍ଟର ଅଛନ୍ତି, ମାନେ ଚିନ୍ମୟ ଦାସ, ପ୍ରଥମେ ତାଙ୍କୁ ହିଁ ଆପ୍ରୋଚ୍ କରିଥିଲେ। ଆଉ ସେ ମନା କରିସାରିଲା ପରେ ଏ ଫିଲ୍ମଟି ବାବୁସାନ ମହାନ୍ତିଙ୍କ ପାଖକୁ ଚାଲିଯାଇଥିଲା। ତ ସାଙ୍ଗମାନେ, ବହୁତ ସାରା ଅନୁଭବ ମହାନ୍ତିଙ୍କ ଫ୍ୟାନ୍ କହୁଛନ୍ତି ବାବୁସାନ ମହାନ୍ତି ଏ ଫିଲ୍ମ କରୁଛନ୍ତି, ଅନୁଭବ ମହାନ୍ତି ତାକୁ ରିଜେକ୍ଟ କରିଥିଲେ, ମାନେ ଏ ଫିଲ୍ମଟିର କାହାଣୀ ନିହାତି ବହୁତ ଖରାପ ହେଇଥିବ, ଯାହାଫଳରେ କି ଏ ଫିଲ୍ମଟି ନିହାତି ଗୋଟେ ବଡ଼ ଫ୍ଲପ୍ ହେଇକି ବାହାରିବ। ତ ସାଙ୍ଗମାନେ, ପ୍ରଥମତଃ ହେଉଛି ବାବୁସାନ ମହାନ୍ତିଙ୍କର ସ୍କ୍ରିପ୍ଟ ଚଏସ୍ କେବେ ଭୁଲ ହୁଏନି। ଦ୍ୱିତୀୟରେ, ଯଦି ବି ଖରାପ ହେଇଥିବ, ଫିଲ୍ମଟିର ପ୍ରଡକ୍ଟ ଆସିଲା ପରେ ଜଣାପଡ଼ିବ ଏ ଫିଲ୍ମଟି କେତେ ଭଲ ହେଇଛି ଆଉ କେତେ ଖରାପ ହେଇଛି। ତ ସାଙ୍ଗମାନେ, ଆପଣମାନେ କୌଣସି ପରିଣତରେ ଏ ଫିଲ୍ମର ଏବେ ପର୍ଯ୍ୟନ୍ତ କୌଣସି ଭଲସେ ଆନାଉନ୍ସମେଣ୍ଟ ବି ହେଇନାହିଁ, ଆପଣ ତାକୁ ଦେଖି ଜଜ୍ କରନ୍ତୁନି ଯେ ଏ ଫିଲ୍ମଟିର କାହାଣୀ ଖରାପ ହେଇଥିବ, ଏ ଫିଲ୍ମଟି ନିହାତି ଭଲ ନଥିବ। ଯେଉଁଟାକି ଆଗରୁ ବହୁତ ସାରା ପ୍ରୁଭ୍ ହେଇଛି ଯେ ଜଣେ ଆକ୍ଟର ରିଜେକ୍ଟ କଲେ ଆଉ ଜଣେ ଆକ୍ଟର ସିଲେକ୍ଟ କରନ୍ତି। ଆଉ ସିଲେକ୍ଟ କଲେ ନୁହେଁ କି ଯେ କେବଳ ଫିଲ୍ମ ଫ୍ଲପ୍ ହୁଏ। ବଜରଙ୍ଗ ଭାଇଜାନ, ପୁଷ୍ପା 2 ଗୋଟେ ବଡ଼ ବଡ଼ ଏକ୍ଜାମ୍ପଲ୍ ଅଛି, ଯେଉଁଟାକି ବକ୍ସ ଅଫିସରେ ଛପର ଫାଡ଼ କମାଇ କରିଛି। ଆଉ ସାଙ୍ଗମାନେ, ଆପଣମାନେ ନିଜ ନିଜ ଭିତରେ ବାଡ଼ିଆ ପିଟି ହୁଅନ୍ତୁନି, କାହିଁକିନା ସାଙ୍ଗମାନେ, କେବଳ ଅନୁଭବ ମହାନ୍ତି ଗୋଟେ ସକ୍ସେସ୍ ବାଲା ଫିଲ୍ମ କରିଦେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ପଳେଇବ, କେବଳ ବାବୁସାନ ମହାନ୍ତି ଗୋଟେ ଭଲ ଫିଲ୍ମ କରିଦେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ପଳେଇବ। ତ ସାଙ୍ଗମାନେ, ସମସ୍ତଙ୍କୁ ଜଣେ ଜଣେ ଭଲ ଭଲ ଷ୍ଟାର, ଭଲ ଭଲ କାହାଣୀ ଆଣିବା ଦରକାର। ଯେମିତି ସବ୍ୟସାଚୀ ଏବେ ବାତ୍ୟା ଉପରେ ଫିଲ୍ମ ଆଣିବା ପାଇଁ ଯାଉଛନ୍ତି, ରିସେଣ୍ଟଲି ସମ୍ବିତ ଆଣିଥିଲେ ଆମର କାଙ୍ଗୁଲା ଫିଲ୍ମକୁ ନେଇକି। ତ ସାଙ୍ଗମାନେ, ସେମିତି ସବୁ ଆକ୍ଟର, ସବୁ ଷ୍ଟାର ଭଲ ଭଲ ଫିଲ୍ମ ଆଣିଲେ ଯାଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଅନ୍ୟ ଜାଗାରେ ଚିହ୍ନା ପରିଚୟ ହେବ ଆଉ ଲୋକମାନେ ତାକୁ ଜାଣିବେ। ତ ସାଙ୍ଗ, ଲୋକମାନେ ଜାଣିବା ମାନେ ନୁହେଁ କି ପାନ୍ ଇଣ୍ଡିଆ ସକ୍ସେସ୍ ପାଇବା ଦରକାର। ତ ସାଙ୍ଗମାନେ, ମୋର ଫ୍ୟାନ୍ ମାନଙ୍କୁ ଆଉ ମେକରମାନଙ୍କୁ ରିକ୍ୱେଷ୍ଟ ହେଉଛି କି ଯେ ସେମାନେ ଫିଲ୍ମକୁ ଆଗେ ଭଲସେ ଦେଖନ୍ତୁ, ତାପରେ ଜଜ୍ କରନ୍ତୁ। ଆଉ ମେକରମାନେ ଗୋଟେ ଭଲ କଣ୍ଟେଣ୍ଟ ତିଆରି କରନ୍ତୁ, କୌଣସି ବଡ଼ ବଡ଼ କଥା କିଛି ଲାଭ ନାହିଁ। ଆଉ ମୋର ସାଙ୍ଗମାନେ, ଏଇଟା ମୋର ରିକ୍ୱେଷ୍ଟ ଅନୁଭବ ମହାନ୍ତିଙ୍କୁ ବି ରହିବ ଯେ ଅନୁଭବ ମହାନ୍ତି ଯେମିତି ଡେଲି ଡେଲି ବେସିସ୍ରେ ଫିଲ୍ମ କରୁଛନ୍ତି ନା, ତାଙ୍କର ସେମିତି ଫିଲ୍ମ କରିବାଟା କମେଇ ଦେବା କଥା। କାହିଁକିନା ସାଙ୍ଗମାନେ, ଏଜ୍ ଏ ସୁପରଷ୍ଟାର ସିଏ ନିହାତି ଗୋଟେ ଭଲ ସ୍କ୍ରିପ୍ଟ ଚୁଜ୍ କରିକି ତାଙ୍କ ଲେବୁଲ୍ ଫିଲ୍ମ ହେବା ଦରକାର। କାହିଁକିନା ସାଙ୍ଗମାନେ, ଆପଣ ରିସେଣ୍ଟଲି ଅନୁଭବ ମହାନ୍ତିଙ୍କର ଯେତିକି ଫିଲ୍ମ ଦେଖନ୍ତୁ, ଆପଣମାନଙ୍କୁ ଫିଲ୍ ହେବ, ରାବଣକୁ ଛାଡ଼ି ଦେଇକି ଆପଣମାନଙ୍କୁ ଫିଲ୍ ହେବ ଯେ ଅନୁଭବ ମହାନ୍ତି ତାଙ୍କର ସବୁ ଫିଲ୍ମରେ ସେଇଭଳିଆ ହେୟାର ଷ୍ଟାଇଲ୍, ସେଇଭଳିଆ ଲୁକ୍, ସେଇଭଳିଆ ତ ଆକ୍ଟିଂ ଏବିଲିଟି ଦେଖୁଛନ୍ତି। ଆଉ ଗୋଟେ ବର୍ଷରେ ସେ ନିହାତି ଗୋଟେ ଫିଲ୍ମ କରିବା କଥା। କାହିଁକିନା ସାଙ୍ଗମାନେ, ଗୋଟେ ବର୍ଷରେ ଗୋଟେ ଫିଲ୍ମ କଲେ କାହିଁକିନା ସେ ଗୋଟେ କ୍ୟାରେକ୍ଟରକୁ ଭଲସେ କ୍ୟାରି କରିପାରିବେ ଆଉ ଭଲ ଆକ୍ଟିଂ ତାଙ୍କ ପାଖରୁ ତ ବାହାରି ପାରିବ। କାହିଁକିନା ସାଙ୍ଗମାନେ, ଅନୁଭବ ମହାନ୍ତି କୌଣସି ପରିଣତିରେ ଗୋଟେ ଖରାପ ଆକ୍ଟର ନୁହନ୍ତି।
ତ ସାଙ୍ଗମାନେ, ଏସବୁ ଜିନିଷ ନେଇକି ଆପଣମାନଙ୍କର କ'ଣ ଟେକ୍ ରହିବ, ତ ସାଙ୍ଗମାନେ, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ମୋର ଯଦି କିଛି କଥା ଆପଣମାନଙ୍କୁ ହର୍ଟ କରିଥିବ, ତ ସାଙ୍ଗମାନେ, ଆପଣମାନେ ନିହାତି ମୋତେ କ୍ଷମା କରିଦେବେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଏବଂ ସାଙ୍ଗମାନେ, ଭିଡ଼ିଓକୁ ବହୁତ ସାରା ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ପୁଣି ଦେଖା ହେବା ଆମେ ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।